ଗତ 24 ଘଣ୍ଟାରେ ଦେଶରେ 83,809 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଦିନକରେ 1054 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 80,776କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 49,30,237କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 79,292 ଜଣ। ଏହାକୁ ମିଶାଇ ଦେଶରେ ସୁସ୍ଥଙ୍କ ସଂଖ୍ୟା 38,59,000 ଟପିଛି। ତେବେ ଏବେ ବି 9,90,061 ଜଣ ରୋଗୀ ଚିକିତ୍ସାଧୀନ ଅଛନ୍ତି। ଗତ 8 ତାରିଖରୁ ଗଞ୍ଜାମ ଜିଲ୍ଲାରେ ଜାରି ରହିଛି ଲୋକଙ୍କର ଅକ୍ସିଜେନ୍ ଯାଞ୍ଚ ଅଭିଯାନ। ଏହି ଅଭିଯାନ ଗତକାଲି ଅର୍ଥାତ୍ 14 ତାରିଖରେ ଶେଷ ହେବା ନେଇ କୁହାଯାଉଥିଲା। ଏହି ସମୟ ମଧ୍ୟରେ ଜିଲ୍ଲାରେ ରହିଥିବା 40 ଲକ୍ଷରୁ ଅଧିକ ଲୋକଙ୍କ ଅକ୍ସିଜେନ୍ ଯାଞ୍ଚ ହେବା କଥା, କିନ୍ତୁ ଏପର୍ଯ୍ୟନ୍ତ 25 ଲକ୍ଷ ଲୋକଙ୍କର ହୋଇଛି ଏହି ଯାଞ୍ଚ। ତେଣୁ ଅକ୍ସିଜେନ୍ ଯାଞ୍ଚ ଅଭିଯାନକୁ ଆଉ କିଛି ଦିନକୁ ବୃଦ୍ଧି କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ଅକ୍ସିଜେନ୍ ଯାଞ୍ଚ ଅଭିଯାନକୁ ଜିଲ୍ଲାବାସୀ ସହଯୋଗ କରୁଛନ୍ତି, ଯାହାଫଳରେ ନୂତନ ସଂକ୍ରମଣକୁ ରୋକାଯାଇପାରିବା ସହିତ ଲୋକଙ୍କ ମଧ୍ୟରେ ରହିଥିବା କରୋନା ଲକ୍ଷଣ ମଧ୍ୟ ଚିହ୍ନଟ କରାଯାଇପାରୁଛି।
ବହୁତ କମ୍ କେସେସ୍ ଆମକୁ ମିଳିଛି ଯାହାର ଅକ୍ସିଜେନ୍ ଲେଭେଲ କମ୍ ଅଛି, ବହୁତ କମ୍। ବଟ୍ ୟା ଦ୍ୱାରା ଆମେ ଆୱେରନେସ୍ ବି କରିପାରିଲୁ କି ଲୋକମାନେ ଜାଣିଗଲେ କି ଅକ୍ସିଜେନ୍ ଲେଭେଲ କେମିତି ରହିବା ଆବଶ୍ୟକ, ଅକ୍ସିମିଟର କେମିତି ବ୍ୟବହାର କରିବାର ଅଛି। ୟାକୁ ନେଇକି ଆଗାମୀ ଦିନରେ ବି ଅଧିକାଧିକ ଲୋକମାନଙ୍କ ଭିତରେ ଆୱେରନେସ୍, ସଚେତନତା ସୃଷ୍ଟି କରିବା ପାଇଁ ଆମର ଏମିତି ପ୍ରୋଗ୍ରାମ ଚାଲିବ। ଆମ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ ପ୍ରୋଗ୍ରାମକୁ ଆହୁରି ଆମେ ସ୍ପିଡଲି ଇମ୍ପ୍ଲିମେଣ୍ଟ କରିବେ।
ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଆଉ କିଛି ସମୟ ପରେ, ଅର୍ଥାତ୍ 11:30ରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ବୈଠକ ହେବ। ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ଲାଗିପାରେ। ଏପଟେ ସଂସଦର ମୌସୁମୀ ଅଧିବେଶନର ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ଲୋକସଭାରେ ଭାରତ ଚୀନ ସୀମା ବିବାଦ ନେଇ ହେବ ସରଗରମ ଆଲୋଚନା। ପକ୍ଷ ରଖିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦୁଇ ପକ୍ଷ ମଧ୍ୟରେ ବିଭିନ୍ନ ସ୍ତରରେ ଆଲୋଚନା ହୋଇଥିଲେ ମଧ୍ୟ ସୀମାରୁ ପଛକୁ ହଟୁନାହିଁ ଚୀନ। ଦୁଇ ପକ୍ଷର ସେନା ଏବେ ମୁହାଁମୁହିଁ ଅବସ୍ଥାରେ ରହିଛନ୍ତି। ମସ୍କୋରେ ଦୁଇ ଦେଶର ପ୍ରତିରକ୍ଷା ମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରୀସ୍ତରୀୟ ଆଲୋଚନା ହୋଇଥିଲେ ମଧ୍ୟ ଏହାର କୌଣସି ସୁଫଳ ଦେଖିବାକୁ ମିଳୁନାହିଁ। ସୀମାରେ ଉତ୍ତେଜନା ଲାଗି ରହିଛି। ଚୀନ ଦିନକୁ ଦିନ ଅଧିକ ସେନା ଏବଂ ଯୁଦ୍ଧାସ୍ତ୍ର ମୁତୟନ କରୁଛି। ଭାରତୀୟ ସେନା ମଧ୍ୟ ଅନୁରୂପ ସେନା ଏବଂ ଯୁଦ୍ଧାସ୍ତ୍ର ମୁତୟନ କରିଛି। ବିଶେଷ କରି ପେଙ୍ଗାଙ୍ଗ ହ୍ରଦ ନିକଟରେ ଦୁଇ ଦେଶର ସେନା ପରସ୍ପରର ଫାୟାରିଂ ରେଞ୍ଜରେ ଅଛନ୍ତି। ଏଭଳି ସ୍ଥିତିରେ ଆଜି ଲୋକସଭାରେ ନିଜର ପକ୍ଷ ରଖିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
करना चाहते, कृपया अपना नाम।
ଏପଟେ କରୋନା କାଳରେ ବସିବ ବିଧାନସଭା। ସେପ୍ଟେମ୍ବର 29ରୁ ଆରମ୍ଭ ହେବ ବିଧାନସଭା ଅଧିବେଶନ। ମୌସୁମୀ ଅଧିବେଶନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ସେପ୍ଟେମ୍ବର 29ରୁ ଅକ୍ଟୋବର 7 ଯାଏଁ ଚାଲିବ ଗୃହ କାର୍ଯ୍ୟ। ଏଥର କୋଭିଡ କଟକଣା ଭିତରେ ବସୁଛି ବିଧାନସଭା ଅଧିବେଶନ। ପରବର୍ତ୍ତୀ ଖବରକୁ ଆସିବା। କଟକରେ ଦୁର୍ଗାପୂଜାରେ ମାଙ୍କ ମୃଣ୍ମୟୀ ମୂର୍ତ୍ତିର ଉଚ୍ଚତା ଏବଂ ମାଙ୍କୁ ପରଦା ଆଢୁଆଳରେ ପୂଜା କରିବା ନେଇ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଦାୟର ହୋଇଥିବା ମାମଲାର ଶୁଣାଣି ଆଜି ହେବ। ଏ ମାମଲାର ଶୁଣାଣି ଉପରେ ଚଳିତ ବର୍ଷର ଦଶହରାର ଭବିଷ୍ୟତ ଏବଂ ରୂପରେଖ ନିର୍ଭର କରୁଛି। ମାମଲାର ଗୁରୁତ୍ୱକୁ ବୁଝି ରାୟକୁ ନିଜ ସପକ୍ଷରେ ଆଣିବା ପାଇଁ କୋର୍ଟଙ୍କ ସମ୍ମୁଖରେ ମଜବୁତ ଯୁକ୍ତି ଉପସ୍ଥାପନ ପାଇଁ ପ୍ରସ୍ତୁତ ହୋଇଛି ଆଇନଜୀବୀଙ୍କ ଏକ ବୃହତ୍ ଶୃଙ୍ଖଳା। ବିଭିନ୍ନ ପୂଜା କମିଟି ପକ୍ଷରୁ ଦାୟର ହୋଇଥିବା ମାମଲାକୁ ମୋଟ 9 ଜଣ ଆଇନଜୀବୀ ପରିଚାଳନା କରିବେ। ସେମାନଙ୍କ ମଧ୍ୟରେ 7 ଜଣ ହେଉଛନ୍ତି ବରିଷ୍ଠ ଆଇନଜୀବୀ, ଯେଉଁଥିରେ ଅଛନ୍ତି 2 ଜଣ ପୂର୍ବତନ ଆଡଭୋକେଟ୍ ଜେନେରାଲ ଜଗନ୍ନାଥ ପଟ୍ଟନାୟକ ଏବଂ ସୂର୍ଯ୍ୟପ୍ରକାଶ ମିଶ୍ର। ତାଙ୍କ ପଛକୁ ରହିଛନ୍ତି ଡକ୍ଟର ଗୋପାଳ ମହାପାତ୍ର, ବିଜୟ ଦାସ, ମନୋଜ ମିଶ୍ର, ବୁଦ୍ଧଦେବ ରାଉତରାୟ ଏବଂ ବିଜୟ ରଗଡ଼ଙ୍କ ଭଳି ହାଇକୋର୍ଟର ଅଭିଜ୍ଞ ତଥା ବରିଷ୍ଠ ଓକିଲ ତାଲିକାରେ ଥିବା ଆଇନଜୀବୀ। ଚୋରାରେ କଲରାପତରିଆ ବାଘଛାଲ ଚାଲାଣ ବେଳେ ଯୁବକ ଗିରଫ। ବ୍ରହ୍ମପୁର ବନ ବିଭାଗ ଜଣେ ଯୁବକଙ୍କୁ ଗିରଫ କରିଥିବା ବେଳେ ଗୋଟିଏ ବାଘଛାଲ ଜବତ କରିଛି। ଗତକାଲି ରାତିରେ ବ୍ରହ୍ମପୁର ଉପକଣ୍ଠ ବାଲିପଡ଼ା ନିକଟରେ ଏହା ଧରାପଡ଼ିଛି। ବ୍ରହ୍ମପୁର ଡିଏଫ୍ଓ ଅମ୍ଲାନ ନାୟକଙ୍କ ତତ୍ତ୍ୱାବଧାନରେ ବିଭାଗର ମୋବାଇଲ ଟିମ୍ ଚଢ଼ଉ କରି ବାଘଛାଲ ଜବତ କରିବା ସହିତ ଏକ ମୋଟରସାଇକେଲକୁ ମଧ୍ୟ ଜବତ କରିଛି। ଗିରଫ ଯୁବକ ଦିଗପହଣ୍ଡି ଥାନା ମଙ୍ଗରାଜପୁର ଗାଁର ପି ସୁଶାନ୍ତ ରେଡ୍ଡି। ବାଘଛାଲ ଚାଲାଣରେ କେଉଁମାନଙ୍କର ଲିଙ୍କ ରହିଛି, ସେ ନେଇ ଅଧିକ ତଦନ୍ତ ଜାରି ରଖିଛି ବନ ବିଭାଗ। ଏହା ସହିତ ଏହି ବାଘଛାଲ ଗଜପତି ଜିଲ୍ଲା ଚନ୍ଦ୍ରଗିରି ଅଞ୍ଚଳରୁ ଆଣିଥିବା ବେଳେ ବ୍ରହ୍ମପୁରଠାରେ ବିକ୍ରି କରିବା ଲାଗି ନେଉଥିବା ବିଭାଗ ଜାଣିବାକୁ ପାଇଛି।
ଗତକାଲି ଆମର ବିଳମ୍ବିତ ରାତିରେ ଯେତେବେଳେ ନାଇଟ୍ ପାଟ୍ରୋଲିଂ କରାଯାଉଥିଲା, ସେତେବେଳେ ଗୋଟେ ସୂଚନା ମିଳିଲା। ସୂଚନାକୁ ଆଧାର କରି ଆମେ ଯାଇଥିଲୁ ସ୍ପଟକୁ। ବାଲିପଡ଼ା ଏରିଆ ପାଖାପାଖି ଲିଓପାର୍ଡ ସ୍କିନ୍ ଏଲଙ୍ଗ ୱିଥ୍ ଜଣେ ଆକ୍ୟୁଜ୍ଡ ଆଉ ଗୋଟେ ବାଇକ୍ ଧରା ପଡ଼ିଥିଲା, ଆଉ ତାକୁ ଆମେ ଆଣି ହାଜତରେ ରଖିଥିଲୁ। ତାକୁ ଭଲ ଭାବରେ ଇନଭେଷ୍ଟିଗେଟ୍ କରାଯାଉଛି। ଇଭେନ୍ ପ୍ରୋଭିଜନ୍ ବି ରଖିଛୁ। ଏଥରକ ସେ ଆସାମୀ କୋର୍ଟ ଫରୱାର୍ଡ଼ ହେଲା ପରେ ପରମିସନ୍ ନେଇକି ରିମାଣ୍ଡରେ ଆଣିକି ତାଙ୍କୁ ଆହୁରି ପଚରା ଉଚରା କରି କେଉଁ ଜାଗାରୁ ଆସିଛି ବୋଲି ଦେଖିଲେ ଆମେ ଚେଷ୍ଟା କରୁଛୁ ବାହାର କରିବା ପାଇଁ।
ଆଗକୁ ଆଉ କିଛି ଖବର ଦେଖିବା, କିନ୍ତୁ ଏ ବିରତି ପରେ।